Hi friends, welcome to my channel. ଆଜି ଚାଲନ୍ତୁ ବନେଇବା ପାଣି ଛତୁ। ଏଇଟା ବହୁତ ଟେଷ୍ଟି ଲାଗେ, ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ସବୁଥିରେ ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସାଙ୍ଗରେ ତ ଜମିବ ଏଇଟା। ଯଦି ଏଇ ରେସିପିଟି ବନେଇବାର ଅଛି ନା, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଚାଲନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି, ସେଇଥିରେ କିଛି ମାତ୍ରାରେ ତେଲ ଦେଇଦେଲି। ତେଲଟିକୁ ଭଲସେ ଗରମ ହେବାକୁ ଛାଡ଼ି ଦେଖନ୍ତୁ, ଏଇଠି ତେଲଟି ଗରମ ହେଇଗଲାଣି। ଆମେ ଫାଷ୍ଟ ଛଡ଼େଇକି ରଖିଥିବା ରସୁଣ କିଛି ପାଖୁଡ଼ା ଦେଇଦେବା ଆଉ ତାକୁ ଭଲସେ ପୁରା ଲାଲ ଲାଲ ହେବା ଯାଇକି ଛାଡ଼ିଦେବା। ଏଇଟା ଲାଲ ଲାଲ ହେଲା ପରେ ତାପରେ ଆମେ ଲଙ୍କା ମାନେ ଦେଇ ବସିବା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଆପଣମାନେ ଯଦି ଯେ ରାଗ ଖାଉଛନ୍ତି ତ କମ୍ ବେଶୀ କରିପାରିବେ। ଆଉ ଏଇଟାକୁ ଆମେ ଭଲସେ କ'ଣ କରିବା, ପୁରା ଗୋଳେଇ ଦେବା। ଯେଉଁ ପର୍ଯ୍ୟନ୍ତ ରସୁଣ ଲାଲ ଟିକେ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସୋରିଷ ଦେବାନି, କାରଣ ସୋରିଷଟା ଜଲ୍ଦି ପୋଡ଼ିଯିବ ଆଉ ରସୁଣଟା କଞ୍ଚା ରହିଯିବ, ତା'ର ସ୍ମେଲଟା ଭଲ ଲାଗିବନି। ଏଇଠି ଦେଖନ୍ତୁ, ତାକୁ ବି ଦେଇ ଦେଇକି ଭଲସେ ଆମେ ଗୋଳେଇ ଦେଲେ ଆଉ ତେଲରେ ଟିକେ ଭାଜି ହେବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ସୋରିଷ ଦେଇଦେଲି। ଏଇଟା ବହୁତ ଟେଷ୍ଟ ଲାଗେ। ଗରମ ଭାତ କ'ଣ, ପଖାଳ ଭାତ କ'ଣ, ରୁଟି କ'ଣ, ଆପଣମାନେ କେତେବେଳେ ସରିଯିବ ଭାତ ବି ଜାଣିପାରିବେନି। ପଖାଳ ସାଙ୍ଗେ ତ ବହୁତ ବଢ଼ିଆ ଟେଷ୍ଟ ଆର। ଥରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଏଇଥିରେ ନା ମସଲା ଅଛି ନା ତେଲ ଅଛି, ବେଶୀ ତେଲ ମସଲା କିଛି ବି ନାହିଁ। ମୁଁ ସେମିତି ବନଉଛି, ପୁରା ହେଲ୍ଦି ରେସିପିଟେ। ଯାହାର ଘରେ ଛତୁ ଅଛି, ଛତୁକୁ ଥରେ ଏମିତି ବନାନ୍ତୁ। ଆପଣମାନେ ବନେଇକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ମୋର ରେସିପିଟି। ଦେଖନ୍ତୁ, ଏଇଠି ପୁରା ଲାଲ ଲାଲ ହେଇଗଲାଣି। ଏଇଠି ଆମେ କ'ଣ କରିବା, ଛତୁ ତିକ ଦେଇଦେବା। ଛତୁ ଆପଣମାନଙ୍କ ପାଖରେ ଯଦି କଞ୍ଚା ମାନେ ଆଣିଥିବେ ଛତୁଟା ଅଛି, ସେଇଟା ଦେଲେ ବି ଆହୁରି ଟେଷ୍ଟ ଲାଗିବ। ମୋ ପାଖରେ ତ ମୁଁ ଆକୁ ସନ୍ତୁଳି ଦେଇଥିଲି ଟିକେ, କିଛି ଦେଇନି, ଖାଲି ତେଲ ଟିକେ ଦେଇ ସନ୍ତୁଳି ଦେଇକି ରଖିଦେଇଥିଲି। ଏଇଟା କ'ଣ କଲେ, ଯଦି ଆପଣମାନେ ଷ୍ଟୋର୍ କରିକି ରଖିବାର ଅଛି ଛତୁକୁ, ଆଣୁଛନ୍ତି ଆଉ ସେଦିନ କରିବେନି ତାପରଦିନ କରିବେ, ଆପଣ କ'ଣ କରିବେ, ତେଲ ଦେଇକି ଟିକେ ସନ୍ତୁଳି ଦେବେ ଆଉ ଲୁଣ ଦେବେନି କେବେ। ଲୁଣ ଦେଲେ ଖଟା ହେଇଯିବ। ସେମିତି ରଖିଦେବେ, ଦିନ 2ରୁ 3 ଦିନ ଏଇଟା ଷ୍ଟୋର୍ ହେଇକି ରହିପାରିବ। ଏଇଠି ଦେଖନ୍ତୁ, ଲୁଣ ହଳଦୀ ମୁଁ ତା ଦେହରେ ଦେଇଦେଲି। ଦେଇ ଦେଇକି ଭଲସେ ଆମେ କ'ଣ କରିବା, ଟିକେ ଗୋଳେଇ ଦେବା ଆଉ ତାକୁ ତେଲ ସହିତ ଛତୁକୁ ଆମେ କ'ଣ କରିବା, ଭାଜି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲୁକ୍ଟା ତା'ର ଦେଖାହେଉଛି। ଦେଖନ୍ତୁ, ଏଇଟା ଟିକେ ଭାଜି ହେବାକୁ ଆମେ ତେଲରେ ଛାଡ଼ିଦେବା। ଚାଲନ୍ତୁ, ଏଇଟା ଭାଜି ହେବାକୁ ଛାଡ଼ି ଦେଉଛି ଟିକେ। ଦେଖନ୍ତୁ, ଏଇଠି ଭାଜି ହେଇଗଲା, ପୁରା ଶୁଖିଲା ହେଇଗଲା। ଆମେ ଏଇଠି ଯେଉଁ ପାଣିଟା ଦେଉଛେ ନା, ଏଇଥିରେ ଯଦି ଆମେ ଫ୍ରେଶ୍ ଛତୁଟା ନେଇଥାନ୍ତେ, ପାଣି ଆମେ ଦେଇନଥାନ୍ତେ, ଅଲରେଡ଼ି ପାଣି ବାହାରିଥାନ୍ତା, ସେଥିପାଇଁ ଆମକୁ ପାଣି ଦେବାକୁ ପଡ଼ିନଥାନ୍ତା। ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ପାଣି ପାଣି କରିଦେଲି ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ଟି ଦବାଇ ଦେବେ। Bye bye, thanks for watching. Om Sairam.